ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି ପୁରା ଚୁଲି ଚାଳିଆ ପାଖରୁ, ମାନେ ଚୁଲି ଉପରେ ରୋଷେଇ ବର୍ତ୍ତମାନ ଆରମ୍ଭ କଲିଣି। ଦେଖନ୍ତୁ, ରୋଷେଇ କରୁଛି ଆଉ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଫ୍ରେଣ୍ଡସ୍ ମାନେ, ମୋ ଦେହ ପୁରା ଖରାପ। ତ ଫ୍ରେଣ୍ଡସ୍ ମାନେ, ମୋ ଦେହ ଟିକେ ଅଳ୍ପ ଖରାପ ଥିଲା, ପିଲାଙ୍କ ଦେହ ବହୁତ ଖରାପ ଥିଲା। ପିଲାଙ୍କ ଦେହ ବି ବର୍ତ୍ତମାନ ଭଲ। ଆଉ କାହ୍ନା ତ ଅଲରେଡ଼ି ହଷ୍ଟେଲ ପଳେଇ ଯାଇଛି। ମୁଁ ଆଉ କିଛି ବି ସେଗୁଡ଼ା ସବୁ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ମୋ ଦେହ ଖରାପ ପାଇଁ। କାହ୍ନା ଯେଉଁଦିନ ଠାରୁ ଗଲାଣି, ମୋ ଦେହ ପୁରା ଏତେ ଖରାପ, ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ଥଣ୍ଡା ପୁରା ପ୍ରବଳରୁ ପ୍ରବଳ ଥଣ୍ଡା, ମୁଣ୍ଡ ବଥା, କାଶ। କାଲି ତ ଫ୍ରେଣ୍ଡସ୍ ମାନେ, ରାତି ସାରା ମୁଁ କାଶି କାଶି ବିଲକୁଲ ବି ଶୋଇନି। ତ ଫ୍ରେଣ୍ଡସ୍ ମାନେ, ମୁଁ କହିଲି ନା, ଏତେ ଦିନ ହେଇଗଲାଣି, ଆଜି ଗୋଟେ ବ୍ଲଗ୍ ନିହାତି ପକେଇବାକୁ ପଡ଼ିବ, ନହେଲେ ହେବନି। ତ ସେଥିପାଇଁ ମୁଁ ଆଜି ବି ଆଉ ସକାଳୁ ବି ସମୟ ପାଇଲି ନା, ଦେହ ତ ଭଲ ନାହିଁ, ଟିକେ ଉଠୁଛି ଲେଟ୍ରେ, ସବୁ କାମ ଲେଟ୍ ହେଇଯାଉଛି। ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି। ଦେଖନ୍ତୁ, ମୋର ଅଲରେଡ଼ି ଏଠି ଭାତ ହେଇକିରି ମାଛ ଭଜା ହେଲାଣି। ବୋଉ ତାଙ୍କର ଭାତ ବନେଇ ଦେଇଥିଲେ, ଆଉ ମୁଁ ବି ଗରମ ଭାତ ଦୁଇଟା ଆଜି ଖାଇଛି। ଆଉ କିଛି ବି ସର୍ଟ ଭିଡ଼ିଓ ବି କିଛି ବନେଇ ପାରୁନଥିଲି। ଯେଉଁଗୁଡ଼ା ପୂର୍ବରୁ ବନେଇଥିଲି, ସେଗୁଡ଼ା କିଛି ତାକୁ ପବ୍ଲିଶ କରିଥିଲି। ତାପରେ ଆଜି ଦୁଇଟା ତିନିଟା ହିଁ ବନେଇଛି। ଆଉ ଆଜି ଟିକେ ମୁଁ ନାଇଁ, ଲଙ୍ଗ୍ ଭିଡ଼ିଓଟା ଟିକେ ବନେଇବା। ଅଲରେଡ଼ି ମୋର ମାଛ ଭଜା ହେଉଛି। ଚାଲନ୍ତୁ, ମାଛ ଟିକେ ଭାଜିବା, ପୁଣି କଥା ହେବା। ମୋର ମାଛ ଭଜା ହେଲାଣି, ମାଛ ଟିକେ ଲାଗିଗଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ମୋ ମାଛ ପୋଡ଼ିଗଲାଣି। ମାନେ ଏବେ ଫ୍ରେଣ୍ଡସ୍ ମାନେ, ଏମିତି ଦେହ ଖରାପ ହେଉଛି, ମାନେ ଆଉ ଭଲ ହେବା ନାଁ ଧରୁନି ଯାହାର ହେଉଛି। କାହ୍ନାର, ଓମ୍ର ସେମିତି ହେଇଥିଲା ଜ୍ୱର, ଆଜି ବୋଧେ ଓମ୍ ଯିବ। କାହ୍ନା ତ ପଳେଇ ଯାଇଛି, ଗୁରୁବାର ଦିନ ଠାରୁ ପଳେଇଗଲାଣି, କାହିଁକିନା ତାଙ୍କର ମନ୍ଥଲି ପରୀକ୍ଷା ହେବ। ତା ଦେହ ବି ପୁରା ଭଲ ହେଇନଥିଲା, କିନ୍ତୁ ସେ ପଳେଇ ଯାଇଛି। ମାଛ ଟିକେ ଲାଗିଗଲା ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ କଥା ହଉ ମୋ ମାଛ ଟିକେ ଲାଗିଗଲା। ଆଉ ଭାତ ତ ଅଲରେଡ଼ି ହେଇଯାଇଛି। ଆଉ ମୁଁ ବି 2 ଦିନ ହେଲାଣି ବିଲକୁଲ ରୋଷେଇ ଫ୍ରେଣ୍ଡସ୍ ମାନେ କରିପାରୁନି। ତମର ମାଛ ଭଜା ଏଠି ହେଉଛି। ସାଙ୍ଗମାନେ, ମୁଁ ବିଲକୁଲ 2 ଦିନ ହେଲାଣି ରୋଷେଇ ବିଲକୁଲ ବି କରିପାରୁନଥିଲି। କାଲି ତ ଏତେ ଜୋର ମୁଣ୍ଡ ବୁଲେଇ ଦେହ ଥରିଲା, ମାନେ ସକାଳୁ ସକାଳୁ ବି ପଟ୍ଟାମୁଣ୍ଡେଇ ମେଡ଼ିକାଲକୁ ଯାଇକିରି ଡକ୍ଟରଙ୍କୁ ଦେଖେଇକିରି ଇଞ୍ଜେକ୍ସନ୍ ନେବାରେ, ମେଡ଼ିସିନ ଖାଇବାରେ ଟିକେ ଭଲ। ଆଉ ମୁଣ୍ଡ ବିନ୍ଧା କମିଯାଇଛି, କିନ୍ତୁ କାଲିଠାରୁ କାଶ ଏତେ ଜୋରରେ, ମାନେ ଏତେ ଜୋରସେ କାଶ ହେଉଛି ଯେ ଫ୍ରେଣ୍ଡସ୍ ମାନେ, ମୁଁ କାଶି କାଶି କାଲି ରାତି ସାରା ବିଲକୁଲ ବି ଶୋଇନି। କାଶି କାଶି ମୋର ତଣ୍ଟି ଫଣ୍ଟି ସବୁ ପୁରା ମାନେ ଦରଜ, ମାନେ ଆଉ ଖାଇ ବି ପାରୁନି, ଢୋକି ବି ପାରୁନି, ଏତେ ଜୋର ଦରଜ। ଫ୍ରେଣ୍ଡସ୍ ମାନେ, କିନ୍ତୁ ଆଜି କହିଲି ଯାହା ହେଉଛି ହଉ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା 3-4 ଦିନ ହେଲାଣି ମୁଁ ବିଲକୁଲ ବ୍ଲଗ୍ ବନେଇ ପାରୁନି। ଆଉ ଏଇଠି ଆଜି ରୋଷେଇ ବୋଉଙ୍କୁ ବି କହିଲି, ବୋଉ ସବୁ ଆଣିକି ଯୋଗାଡ଼ ଦେଉଛନ୍ତି, ମୁଁ ରାନ୍ଧୁଛି। ଚାଲନ୍ତୁ, ମୁଁ ରୋଷେଇ କରିସାରେ ପୁଣି କଥା ହେବା। ଆଉ ବର୍ଷା ମଧ୍ୟ ପ୍ରତିଦିନ ବର୍ଷା ହେଉଛି, ଆଜି ମଧ୍ୟ ବର୍ଷା ଉଠିଲାଣି। ସାଙ୍ଗମାନେ, ଦେଖନ୍ତୁ ବର୍ଷା। ମୁଁ ତ ଚୁଲି ପାଖରେ ବସିଛି। ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ମାଛ ଭଜା ଅଲରେଡ଼ି ପୁରା ହେଇଯାଇଛି। ମାଛକୁ ଭାଜି ନେଉଛି। ଆଉ ଏଠି ପୋଇ ଆଳୁ ପୁରା ମସଲାରେ କଷା ହେଲାଣି। ମାଛ ଆଉ ପୋଇ ଆଳୁ ତରକାରୀ ହେବ। ଫ୍ରେଣ୍ଡସ୍ ମାନେ, ସେଇ ଆଜି ଗୋଟେ ରେସିପି ମାଛ ତରକାରୀ, ପୋଇ ଆଳୁ, ଆମ ବାଡ଼ି ପୋଇ ମାଛ ରନ୍ଧା ହେବ। ଆଉ ଫ୍ରେଣ୍ଡସ୍ ମାନେ, ବର୍ଷା ଉଠେଇଥିଲା କିନ୍ତୁ ହେଲାନି, ଛାଡ଼ିଗଲା। ଚାଲନ୍ତୁ, ତରକାରୀ ଟିକେ କରିଦେବା, ତାପରେ ପୁଣି କଥା ହେବା।
ମାନେ ପ୍ରଳୟ ହେଇଗଲା ଏ ବର୍ଷାରେ ତ ଘରେ ତ ଜନ୍ଦା ବନ୍ଦା ହବ, ଆଉ ଆମ ଘରେ ତ ପ୍ରଳୟ ହେଲା। କ'ଣ ହେଇଛି?
ସାଙ୍ଗମାନେ, ଗୁଗୁଲ ରାଣୀ କ'ଣ କହିଲେ ଆପଣ ବୁଝିପାରିଲେ ନା ବୁଝିପାରିନଥିବେ? ସେ ତ ପୁରା ହଡ଼ବଡ଼ ହେଇକିରି କହିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର କେମିତି ଆଜି ଜନ୍ଦା, ମାନେ ଗୋଟେ କାନ୍ଥ ମାନେ ଫାଙ୍କରୁ କେମିତି ଜନ୍ଦା ପୁରା ଠାକୁର ଘର ପୁରା ଭର୍ତ୍ତି, ପୁରା ଠାକୁର ଘର ଦାୱା ପୁରା ଫୁଲ୍ ଦେଖାଉଛି ଆପଣମାନଙ୍କୁ। କେଉଁଠି ସବୁ ବାହାରୁଛନ୍ତି ସେ ଜନ୍ଦା ଦେଖନ୍ତୁ, ଏଇ କଣରୁ ଏଇଠୁ ପୁରା ବାହାରୁଛନ୍ତି, ମାନେ କାନ୍ଥ ଭିତରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଢଗା ଢଗା ଜନ୍ଦା, ବଡ଼ ବଡ଼ ଜନ୍ଦା, ଯିଏ କାମୁଡ଼ି ଦେବେ। ପୁରା ଟୋଟାଲ୍ ଆମ ଠାକୁର ଘର ଭର୍ତ୍ତି, ଆମ ଦାୱାରେ ବି ଭର୍ତ୍ତି। ତାକୁ ବୋଉ ବର୍ତ୍ତମାନ ଯେଉଁ ଲକ୍ଷ୍ମଣ ରେଖା ଖଡ଼ି ଟାଣିଛନ୍ତି, ସେ ଟାଣିବା ଦ୍ୱାରା ଟିକେ ସବୁ ଅଧେ ଅଧେ ମରିଗଲେଣି। ମାନେ ମରିଗଲେ ପୁରା ଖରକା ହେବ। ମାନେ ସଞ୍ଜ ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା ଦିଆହେବ। କିନ୍ତୁ କେଉଁ ରେଟ୍ରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜନ୍ଦା ଆମ ଠାକୁର ଘରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ମାନେ ବସେଇ ଦେଉନାହାନ୍ତି ନା ଠିଆ କରି ଦେଉନାହାନ୍ତି। ପୁରା ଦେଖନ୍ତୁ, ଠାକୁର ଘର ସାରା ପୁରା ଫୁଲ୍। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବି ସନ୍ଧ୍ୟା ହେଲାଣି, କରେଣ୍ଟ ବି ନାହିଁ।
କାହିଁକିନା ଆଜି ପବନ ବର୍ଷା ଦ୍ୱିପହର ଟାଇମ୍ରେ ପ୍ରତିଦିନ ପବନ ବର୍ଷା ହେଉଛି। ପବନ ବର୍ଷା
ଦେଖନ୍ତୁ, କଣ କୁହନ୍ତୁ ମାମା, ଆଜି କଣ ଗୋରା ଦେଖାଉଛନ୍ତି କି? ସାବୁନରେ ଗାଧେଇଛନ୍ତି କି? କଣ ଖାଉଛନ୍ତି? ଆଉ ଗୋଟେ ଦେଲ, ଏଇ ରାଇତା ଦେଲ, ରାଇତା ଖାଇବା ନେଲ। ମା, ଆଜି ଠାକୁର ଘରେ ଏତେ ଜନ୍ଦା ଉଠିଛନ୍ତି କଣ ପାଇଁ କି?
କଣ ପାଇଁ ଆଜି ବର୍ଷା ଦିନ ଉଠିଛନ୍ତି? ତାଙ୍କର ପକ୍ଷୀ ହେଇଯାଇଛି। ଆମେ ପୂଜା କେମିତି ଦବୁ? ଏଠି ବଇଛୁ, ଗୋଡ଼ ଦେଇ ହଉନି, ଘର ସାରା ଚାଲୁଛନ୍ତି।
କଣ ପାଇଁ କି ହେଇଛି ଜନ୍ଦା?
କଣ ପାଇଁ ଉଠିଲେ ଆଜି? ଆମେ କଣ କରିବୁ ଏଇଆ ଚିନ୍ତାରେ ବଇଛୁ।
ଆଉ
ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି, ନାତୁଣୀ ପଚାରୁଛି।
ମା।
ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଆମର ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ମାନେ ଜନ୍ଦା ଉଠିଲେ ଏତେ ଜୋର। ଆଜି ବି ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଆଉ ମୋ ତ ଦେହ ଭଲ ନାହିଁ, ମୁଁ ଟିକେ ଖାଇକିରି ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇନଥିଲି। ଆଉ ବର୍ତ୍ତମାନ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲିଣି, ଭାତ ଅଲରେଡ଼ି ବସିଛି। ଆଉ ଆଜି ଚିକେନ୍ ଟିକେ ହେବ। ଦିନରେ ତ ମାଛ ହେଇଥିଲା, ଏବେ ଚିକେନ୍ ଟିକେ ହେବ। ଆଉ ପଡ଼ାବାବୁ ଆସିଲେ, ପଡ଼ାବାବୁ ଆଜି ଚିକେନ୍ ବନେଇବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଆଖି ଫାଖି ସବୁ ପତା ଫତା ସବୁ ଫୁଲିଛି କେତେ ଜୋର, ମାନେ ଏତେ ଶରୀର ଅସୁସ୍ଥ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ସେମିତି କିଛି ବି ନାହିଁ ବିଶେଷ କିଛି। ଆଉ କାହିଁକିନା ଶରୀର ଅସୁସ୍ଥ, କଥା କହିବାକୁ ବି ମୋତେ କଷ୍ଟ ହେଉଛି ବହୁତ ଜୋର। ତ ଟିକେ କିନ୍ତୁ ଭଲ ହେଇଛି। ମାନେ ଏଇ ସିରପ୍ଟା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆୟୁର୍ବେଦିକର କ'ଣ ବାପି କଫ୍ ସିରପ୍। ଏଇ ସିରପ୍ରେ ମୋର ଟିକେ କାଶ ମାନେ ଟିକେ କମିଛି। ଆଉ ସେ ଯେଉଁ କାଶ, ଭଗବାନ କାହାକୁ ଏମିତି କାଶ ନ ହଉ। ମାନେ ମୋର ଏ ସବୁ ଦରଜ, ମାନେ ଛାତି, ପେଟ, ତଣ୍ଟି, ମାନେ ଢୋକି ବି ପାରୁନି ଗୋଟେ ଜିନିଷ। ଆମ ମୁହଁ ବି କେତେ ଜୋର ଫ୍ରେଣ୍ଡସ୍ ମାନେ ଫୁଲିଛି ଦେଖିଥିବେ ଆପଣ, କେତେ ଜୋର ପ୍ରବଳରୁ ପ୍ରବଳ ଥଣ୍ଡା। ଏଇ ଥଣ୍ଡାଟା ରହି ରହିକି ହେଇଗଲା ଅଧିକା। ଆଉ ତ ସାଙ୍ଗମାନେ, ଆଉ ଭିଡ଼ିଓଟି ଆଜି ଆଉ ମୁଁ ବିଶେଷ କିଛି କରୁନି। ପୁଣି ଦେଖିବା ଆସନ୍ତାକାଲି ଯଦି ସମ୍ଭବ ହେବ ମୋ ପାଖରେ, ମୁଁ ଗୋଟେ ଭିଡ଼ିଓ କରିବି, ପକେଇବି, ନହେଲେ ନାହିଁ ପୁଣି 2 ଦିନ ବାଦ ପୁଣି ଗୋଟେ ପକେଇବି। ତ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ଫ୍ରେଣ୍ଡ ମାନେ ସାଙ୍ଗେ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି, ଆଉ କିଛି ନୁହେଁ। ଆଉ ପୁଅ ତ ବି ପଳେଇ ଯାଇଥିଲା, ତା ଦେହ ବି ଟିକେ ଭଲ ଅଛି, ଭଲ ନଥିଲା, ଯାଇଥିଲା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।